ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଲେ 20 ଦଳିତ ପରିବାର। ଆଖଣ୍ଡଳମଣି ମନ୍ଦିରକୁ ସରସ ସୁନ୍ଦର କରିବା ପାଇଁ ଏହାର ଚତୁଃପାର୍ଶ୍ୱକୁ ଜବରଦଖଲ ମୁକ୍ତ କରାଯାଉଛି, ଯାହାଫଳରେ ଜୀବିକା ହରାଇଛନ୍ତି 20 ଦଳିତ ପରିବାର। ବିନା ନୋଟିସରେ ଉଚ୍ଛେଦ କରାଯାଉଥିବାରୁ ଏହାକୁ ସେମାନେ ବିରୋଧ କରିଛନ୍ତି। ସେମାନଙ୍କ ଦୋକାନ ମଧ୍ୟ ଭାଙ୍ଗି ଦିଆଯାଇଥିବା କହିଛନ୍ତି। ଏପରିକି ଜିନିଷ କାଢ଼ିବା ପାଇଁ କିଛି ସମୟ ଦେବାକୁ ଆକୁଳ ନିବେଦନ କରିଥିଲେ ବି କେହି ଶୁଣି ନଥିବା ଦଳିତ ପରିବାର କହିଛନ୍ତି। ତେଣୁ 20ଟି ପରିବାର ସେମାନଙ୍କ ଜୀବିକା ହରାଇଥିବାରୁ ତୁରନ୍ତ ସେମାନଙ୍କୁ ଥଇଥାନ ସହିତ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଦଳିତ ପରିବାର।
ମାଷ୍ଟର ପ୍ଲାନ୍ ଲାଗୁ କରିଥିଲେ ମନ୍ଦିର ଚତୁର୍ପାଖେ 65 ଫୁଟ ଭାଙ୍ଗିବା କଥା ଆଜ୍ଞା। ଆମେ ଜନସାଧାରଣ ଜାଣିଲୁ ଯେ ଦଳିତ ଲୋକ ମନ୍ଦିର ଚତୁର୍ପାଖେ 60 ଫୁଟ ଦରକାର, 65 ଫୁଟ ମାପୁଚୁପ ହେଉଛି, ମାଷ୍ଟର ପ୍ଲାନ୍ ଲାଗିଛି ଆଜ୍ଞା। ଆମକୁ କୌଣସି ନୋଟିସ୍ ନ ଦେଇକି ଦକ୍ଷିଣ ପଟ ଆମର ଦଳିତ ବସ୍ତି ଦୋକାନ କରି 30 ବର୍ଷ ହେଲା ଖାଉଥିଲୁ ଆଜ୍ଞା। କିଛି ଶୁଣିଲେନି। ସକାଳେ 8ଟା ବେଳେ ଆସିକି ଆମର ଦୋକାନକୁ ସବୁ ଗଡ଼େଇକି ଭାଙ୍ଗି ପକେଇଲେ ଜେସିବି ଲଗେଇକି ଆଜ୍ଞା। ଆମକୁ 10 ମିନିଟ୍ ମାଗିଲେ ସମୟ ଆମକୁ ଦିଅନ୍ତୁ ଆଜ୍ଞା, ଆମେ ସବୁ କେବିନି 4ଟା ସାଙ୍ଗରେ ଆମେ ନେଇଯିବୁ। ଦଳିତ ଲୋକ ଗୁଡ଼ା ଆଜ୍ଞା ଭାଙ୍ଗିଦେଲେ। 20,000 25,000 ଟଙ୍କା ଜିନିଷ ଦେଇକି ବନେଇଥିଲୁ, ପରିବାର ମେଣ୍ଟେନ୍ କରୁଥିଲୁ ଆଜ୍ଞା। ଆମେ ନ୍ୟାୟ କରିବା ପାଇଁ ଆସିଛୁ କଲେକ୍ଟରଙ୍କ ପାଖକୁ, ଜିଲ୍ଲାପାଳଙ୍କ କତିକି ନ୍ୟାୟ ଖୋଜୁଛୁ। ଯଦି ନ୍ୟାୟ ଆମକୁ ନ ମିଳିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା।